ରାତି ଆଉ ୫ କତଲ୍ ର କାହାଣୀ। ମାହାଙ୍ଗା କୁସୁପୁରରେ ବଡ଼ ଭାଇ ପରିବାରର ୫ ଜଣଙ୍କୁ ଏକାଥରକେ ହତ୍ୟା କରିଥିଲା ସାନ ଭାଇ। ଏ ମାମଲାରେ ଏବେ ବି ତଦନ୍ତ ଚାଲିଛି ଏବଂ ଶିଖରପୁର କାଳିଆବୁଦା ଶ୍ମଶାନରେ ୫ ଜଣଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ବେଶ ଦୁଃଖଦ ଏ ଦୃଶ୍ୟ ମଧ୍ୟ। ଅଭିଯୁକ୍ତ ଯିଏ ଶିବପ୍ରସାଦ, ତାକୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ପଚରା ଉଚରା ଜାରି ରହିଛି ଏବଂ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ କୋର୍ଟରେ ଆବେଦନ କରିବ। ତେବେ ଅନ୍ୟପଟେ ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଗୋଟିଏ ପଟେ ଦାବି କରୁଛନ୍ତି, ଯିଏକି ଅଲେଖ ତାଙ୍କର ଶ୍ୱଶୁର ଘର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ଏବଂ ଶିବର ମଧ୍ୟ ତାଙ୍କ ପତ୍ନୀ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବାବଦରେ ଯେଉଁ ମୋବାଇଲ ଜବତ ହୋଇଛି ଦୁଇଟି, ସେ ମୋବାଇଲକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି, କାହିଁକିନା ସେଥିରୁ ହୁଏତ କିଛି ପ୍ରମାଣ ମିଳିପାରେ ବୋଲି କୁହାଯାଉଛି। ଅନେକ ଅସମାହିତ ପ୍ରଶ୍ନ ରହିଛି ଘଟଣା ପଛରେ ଏବଂ ହତ୍ୟାକାଣ୍ଡରେ ଆଉ କାହାରି ସମ୍ପୃକ୍ତି ନଥିବା କଥା ମଧ୍ୟ ଆଜି ନିଜ ପ୍ରତିକ୍ରିୟା ରଖିଥିଲା ଯେ ଅଭିଯୁକ୍ତ ଶିବପ୍ରସାଦ ସାହୁ ଏବଂ ୫ ଜଣଙ୍କୁ ଏକାଠି ହତ୍ୟା କରିଥିବା କଥା ମଧ୍ୟ ସ୍ୱୀକାର କରିଥିଲା। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା ପ୍ରତିକ୍ରିୟା ଉପରେ।
ସବୁ ମୁଁ କରିଛି।
ତମେ କରୁଛ?
ଆଉ କାହାର ଆଦେହରେ ହାତ ନାହିଁ।
କେତେ ଜଣ ଅଛନ୍ତି ଏଥିରେ?
କେହି ନାହାନ୍ତି।
ଆଜ୍ଞା?
ମୁଁ ଏକା।
ଏକା କରୁଛ? ଏତେ ଜଣ କେମିତି କ'ଣ କେମିତି ହାରିଲେ?
କେମିତି ପାରିଲା?
ହାରିଲେ କେମିତି?
ତ ପୋଲିସ ତାର କହିବ ଆଉ।
ନାଇଁ, ଆପଣ ଯୋଉ କଲେ କ'ଣ ପାଇଁ, କୋଉ ରାଗ ନେଇ କଲେ?
ହଁ, ମୋର ପାରିବାରିକ କଲହ।
ତେବେ ଇଏ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଅଭିଯୁକ୍ତ ଶିବପ୍ରସାଦ ସାହୁର, ଯାହା କହୁଥିଲା କି ସେ ଏକାକୀ ହତ୍ୟା କରିଛି ସମସ୍ତଙ୍କୁ ଏବଂ ପୂର୍ବରୁ କୌଣସି ଯୋଜନା ମଧ୍ୟ ଏନେଇ କରିନଥିଲା। ହତ୍ୟା ମାମଲା ନେଇ ମଧ୍ୟ ଅନେକ ପ୍ରଶ୍ନ ଏବେ ରହୁଛି। ଏ ବିବାଦ ନେଇ ଦୀର୍ଘ ଦିନ ଧରି ଦୁଇ ଭାଇଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହିଥିଲା ଜାଗାକୁ ନେଇକି, ଯାହାକି ପରବର୍ତ୍ତୀ ସମୟରେ ଏଭଳି ଏକ ସ୍ଥିତି ଉପୁଜିଲା ବା ତାଙ୍କୁ ହତ୍ୟା କରାଗଲା। ଶିବପ୍ରସାଦ ପରିବାରର ୫ ଜଣଙ୍କୁ ଏକାଥରେ ହତ୍ୟା କରି ବସିଲେ। ସେ ସମୟରେ ସେ ତାଙ୍କ ପତ୍ନୀଙ୍କୁ ଏ ସମ୍ପର୍କରେ କ'ଣ କହିଥିଲେ ବା ଫୋନ୍ରେ କାହା ସହିତ କଥା ହେଇଥିଲେ, ଏଥିରେ କାହାର ସହାୟତା ଲୋଡ଼ିଥିଲେ କି, ଏସବୁ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ୫ ଜଣଙ୍କୁ ହତ୍ୟା ପଛରେ କେବଳ ସମ୍ପତ୍ତିର ବିବାଦ ରହିଛି କାରଣ ନା ଆଉ କୌଣସି କଥାକୁ ନେଇକି ମଧ୍ୟ ବିବାଦ ରହିଥିଲା, ଏ ସମ୍ପର୍କରେ ମଧ୍ୟ କୁହାଯାଉଛି ଯେ ଆଗାମୀ ଦିନରେ ଯେତେବେଳେ ସମ୍ପୂର୍ଣ୍ଣ ପୁରା ରିମାଣ୍ଡରେ ଅଣାଯିବ, ତାଙ୍କୁ ଅଧିକ ପଚରାଉଚରା କରାଯିବ ଏବଂ ଯାଞ୍ଚ ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। ଆଉ କିଛି ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
ଡାଉଟ୍ କରୁ, କାଳେ ସେ ଡାଉଟ୍ ଆ ପଛରେ କିଏ ଥାଇପାରେ, ତାଙ୍କ ସ୍ତ୍ରୀ ଥାଇପାରେ କି ଆଉ କିଏ ଅନ୍ୟ ଥାଇପାରେ। ସେ ନିଜେ ଶିବ ମାନି ନେଇଛି ଯେ ମୁଁ ନିଜେ ଏସବୁ କର୍ମ କରିଛି। ତଥାପି ଆମର ଡାଉଟ୍ ରହୁଛି କାଳେ ତାଙ୍କ ସ୍ତ୍ରୀ ଥାଇପାରେ, କାହିଁକିନା ସିଏ କହୁଛି ମୁଁ 4ଟା ରାତିରେ ମୋ ସ୍ତ୍ରୀ ଛାଡ଼ିଲି। ସେଥିପାଇଁ ଆମେ ଚାହୁଁଛୁ ଇନକ୍ୱାରି ଟିକେ କରାଯାଉ, ଯିଏ ଦଣ୍ଡ କରିଛନ୍ତି ତାଙ୍କୁ, ସ୍ତ୍ରୀ ମଧ୍ୟ ଥିଲେ ବି ତାଙ୍କୁ ଦଣ୍ଡ ଦିଆଯାଉ। ଗାଁକୁ ନେଲେ ଭାରି ପରିସ୍ଥିତି ସୃଷ୍ଟି ହେବ, ମାନେ ପାଞ୍ଚ ପାଞ୍ଚଟା ଲାଶ କେମିତି କୁଶପୁର ଭାରି ନିନ୍ଦା ଅପମାନ ଲାଗୁଛି ଆମକୁ, ନିଜକୁ ନିଜେ ଖରାପ ଲାଗୁଛି। ଏତେ ବଡ଼ ଘଟଣା ଘଟିଲା କେଉଁଠି ଆମ ସାରା ଓଡ଼ିଶାରେ ମଧ୍ୟ ଏ ଘଟଣା କେବେ ହେଇନଥିବ। ଗୋଟେ ଲୋକ ଛୋଟ ଛୋଟ ପିଲାଙ୍କୁ ଏମିତି ନିଷ୍ଠୁର ହାଣିଛି, ମାନେ କହିବାର ସୀମା ନାହିଁ।
ଦିନ ରାତିରେ ଘଟଣା ସବୁ ଘଟିଛି ଆଉ ନୃଶଂସ ଭାବେ ମାରିଛି ମୋ ଭଣଜା ଭାଣିଜୀ ଛୋଟ ଛୁଆମାନଙ୍କୁ। ମୋତେ କଷ୍ଟ ଲାଗୁଛି, କାରଣ ଛୋଟ ଛୁଆଙ୍କର ଦୋଷ କିଛି ନଥିଲା। ଏମିତି ଝଗଡ଼ା ଛୋଟ ଛୋଟ ଲାଗେ, ସେମିତି ମାନେ ଏଭଳିଆ ଷ୍ଟେପ୍ ନେବେ ସେଗୁଡ଼ା ଆମେ କେବେ ବିଶ୍ୱାସ କରିପାରିନଥିଲୁ। ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସ୍ତ୍ରୀକି ଯେ ସେ କହିଲେ ଯେ ତୁମେ ପଳାଅ, ଯଦି ପଳାଅ ନହେଲେ ତୁମକୁ ଆଣିଦେବି। ସେ ତ ବାହାରେ ଯାଇ କହିପାରିଥାନ୍ତେ, ଜାଣୁଛନ୍ତି ମୋ ସ୍ୱାମୀ ଗୋଟେ କ୍ରାଇମ୍ କରିବାକୁ ଯାଉଛନ୍ତି, ସେ ବାହାରକୁ ଆସିଥିଲେ ହୟତ ମୋ ଦିଦିର ପରିବାର ବଞ୍ଚି ଯାଇଥାନ୍ତେ। ଏକା କରୁଛନ୍ତି ଏଇଟା କେବେ ବି ବିଶ୍ୱାସ କରିହେବନି।
ତାଙ୍କର କ୍ରିମେସନ୍ ଆମେ ସେମାନେ ଡିସାଇଡ଼୍ କରିଛନ୍ତି କାଳିଆବୁଦା ଶ୍ମଶାନରେ କରିବେ ବୋଲି। ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ, ତାପରେ ଫର୍ଦର ରିମାଣ୍ଡରେ ଆଣିକରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ, ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ। ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି ଆଇଜି ସାହେବ ଆମର କହିଛନ୍ତି, ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ ପିଏମ୍ ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ, ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ସେ ଘଟଣାକୁ ମଧ୍ୟ ବେଶ ନିନ୍ଦା କରାଯାଉଛି, ତା ସହିତ ଦେଖିବେ କି ଏ ପାରିବାରିକ କାରଣ ଯାହା ରହିଥିଲା ତାକୁ ନେଇ ଏଭଳି କରୁଣ ପରିଣତି ବର୍ତ୍ତମାନ ସମୟରେ ଦୃଶ୍ୟ ମଧ୍ୟ ବେଶ ଆଶ୍ଚର୍ଯ୍ୟ କରୁଛି, ଲୋମହର୍ଷଣକାରୀ ଦୃଶ୍ୟ ଆମେ କହିପାରିବା। ଗୋଟିଏ ଜାଗାରେ ପାଞ୍ଚ ପାଞ୍ଚ ଜଣଙ୍କର ଗୋଟିଏ ପରିବାରର ସବୁ ସଦସ୍ୟଙ୍କର ଜୁଇ ଜଳୁଛି ଏବଂ ଯେତେବେଳେ ଏ ଘଟଣାକୁ ନେଇ ଏତେ ପ୍ରଶ୍ନ ବର୍ତ୍ତମାନ ଅସମାହିତ ରହିଛି, କାହିଁକିନା ଗୋଟିଏ ପରେ ଗୋଟେ ପ୍ରଶ୍ନ ରହିଛି କିନ୍ତୁ ତାର ଏପର୍ଯ୍ୟନ୍ତ ଉତ୍ତର ମଧ୍ୟ ଆସିପାରୁନି, କାହିଁକିନା କୁହାଯାଉଛି ଯେତେବେଳେ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ ଅଭିଯୁକ୍ତକୁ, ସେ ସମୟରେ ସବୁ କଥା ସାମ୍ନାକୁ ଆସିବ।
ଦେଖନ୍ତୁ, ଦୁଇ ଭାଇଙ୍କ ମଧ୍ୟରେ ଘରବାଡ଼ିକୁ ନେଇକରି ରହିଥିବା ବିବାଦରେ ଏପରି ଏକ ଅନ୍ତ ଘଟିବ, ଦୁଃଖଦ ଅନ୍ତ ଘଟିବ, କେହି କେବେ କଳ୍ପନାରେ ବି ଚିନ୍ତା କରିନଥିବେ। ରକ୍ତ ସମ୍ପର୍କ ଭାଇ ନିଜ ବଡ଼ ଭାଇ, ଭାଉଜ ଏବଂ ଦୁଇ ପୁତୁରା ଏବଂ ଝିଆରୀଙ୍କୁ ନିର୍ମମ ଭାବେ ହତ୍ୟା କରିବା ଘଟଣା ସାରା ଓଡ଼ିଶାକୁ ଥରାଇ ଦେଇଛି। ଆମେ ଗତକାଲିଠାରୁ ଏ ଘଟଣା ସହିତ ଯୋଡ଼ି ହେଇକି ରହିଛୁ। ଏବେ ଇଏ 5 ଜଣଙ୍କର ଜୁଇ ଜଳିଛି, ଏକାଠି 5 ଜଣଙ୍କ ଜୁଇ ଜଳିଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପୋଲିସ ମଧ୍ୟ ସେ ଦିଗରେ ତାର ତଦନ୍ତ ଜାରି ରଖିଛି ଯେ ଶିବ କେଉଁ ପରିସ୍ଥିତିରେ କିପରି ଭାବରେ 5 ଜଣଙ୍କୁ ହତ୍ୟା କଲା। ଇଏ ହତ୍ୟାକାଣ୍ଡରେ କେବଳ ଶିବ ହିଁ ଏକମାତ୍ର ସମ୍ପୃକ୍ତ ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଇଏ କଥା ମଧ୍ୟ ପୋଲିସ ବର୍ତ୍ତମାନ ଦେଖୁଛି। ପୋଲିସ ସମ୍ଭବତଃ ତାଙ୍କୁ କୋର୍ଟରେ ହାଜର କରିବା ପରେ ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ଅପିଲ କରିପାରେ, ରିମାଣ୍ଡରେ ମଧ୍ୟ ଆଣିପାରେ ଅଧିକ ପଚରାଉଚରା କରିବା ପାଇଁ। ହତ୍ୟାର ମୁଖ୍ୟ ଇଣ୍ଟେନସନ୍ କ'ଣ? କାରଣ ଯିଏ ଯାହା ବି କହୁନା କାହିଁକି, ବର୍ତ୍ତମାନ ଏ ହତ୍ୟାକୁ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ କେବଳ କଥାରେ ନୁହେଁ, ବର୍ତ୍ତମାନ ତଥ୍ୟଭିତ୍ତିକ ଭାବରେ ମଧ୍ୟ ପୋଲିସକୁ ପ୍ରମାଣିତ କରିବା ପାଇଁ ପଡ଼ିବ କୋର୍ଟରେ ଯେ ଶିବ ଏଥିରେ ମୁଖ୍ୟ ହତ୍ୟାକାରୀ ବା ମୁଖ୍ୟ ଅଭିଯୁକ୍ତ, ସେ ହତ୍ୟା କରିଛି। ଯଦି ଏଥିରେ କିଏ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ସେମାନେ କିଏ, ତାହା ମଧ୍ୟ ତଦନ୍ତ ଯେତେ ଆଗେଇବ, ରିମାଣ୍ଡ ପିରିୟଡ଼ରେ ଯଦି ଆଉ କିଛି କଥା ସାମ୍ନାକୁ ଆସେ ବା କିଛି ସେଭଳି ପ୍ରୁଫ୍ ପାଇଥାଏ ବା ପ୍ରମାଣ ପାଇଥାଏ ଘଟଣାସ୍ଥଳ ପୋଲିସ, ତାକୁ ମଧ୍ୟ ନେଇକରି ପୋଲିସ ପଚରାଉଚରା କରିବେ ଏବଂ ତା ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ଏ ଘଟଣାର ଆଉ କିଛି କଥା ସାମ୍ନାକୁ ଆସିପାରେ। କିନ୍ତୁ ମୁଁ ଆପଣଙ୍କୁ ଏକ ବଡ଼ କଥା ସାମ୍ନାକୁ ଆଣିବା ପାଇଁ ଚାହୁଁଛି ଏହି ଖବର ଭିତରେ। ଇଏ ହତ୍ୟାକାଣ୍ଡ ଯେତେବେଳେ ଘଟୁଥିଲା, ସେତେବେଳେ ଆତ୍ମଚିତ୍କାର 5 ଜଣ ମେମ୍ବର ବା 5 ଜଣ ପରିବାର 5 ଜଣ ଆତ୍ମଚିତ୍କାର କରିଛନ୍ତି ଏବଂ ଏକଥାକୁ ମଧ୍ୟ ଆଖପାଖ ପଡ଼ୋଶୀ ଶୁଣିଛନ୍ତି, ପଡ଼ୋଶୀ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଏତେ ଜୋରେ ଥିଲା ସେ ଚିତ୍କାର, ଏତେ କରୁଣ ଥିଲା ସେ ଚିତ୍କାର ଏବଂ ଏତେ ଜୋରେ ପାଟିତୁଣ୍ଡ, ସେମାନେ ସମ୍ଭବତଃ ଭାବିଥିଲେ ଯେ ପୂର୍ବ ଭଳି ପୂର୍ବରୁ ମଧ୍ୟ ଏଇଭଳି ପାଟିତୁଣ୍ଡ ହୁଏ, ବିଳମ୍ବିତ ରାତିରେ ପାଟିତୁଣ୍ଡ ହୁଏ ଦୁଇ ଭାଇଙ୍କ ମଧ୍ୟରେ, ସମ୍ଭବତଃ ଆଜି ମଧ୍ୟ ସେଇଭଳି ଭାବରେ ପାଟିତୁଣ୍ଡ ହେଉଛି। ସେମାନେ ସମ୍ଭବତଃ ସେଇଆ ଭାବିଛନ୍ତି, ସେମାନେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତା ପରଦିନ ସକାଳୁ ଏ ସମସ୍ତ କଥା, ଅର୍ଥାତ୍ ଗତକାଲି ସମସ୍ତ କଥା ସାମ୍ନାକୁ ଆସିଛି। 15 ବର୍ଷ ଧରି ଦୁଇ ଭାଇଙ୍କ ମଧ୍ୟରେ ଘରବାଡ଼ିକୁ ନେଇକରି ଯେଉଁ ବିବାଦ ଲାଗି ରହିଥିଲା, ତାର ଏକ କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। ଆଜି ସେ ଘର ଶ୍ରୀହୀନ ହୋଇଯାଇଛି। ଶିବ ଆଜି ନିଜେ ଭାବୁଥିବେ ଯେଉଁ ଘରବାଡ଼ିକୁ ନେଇକରି
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଏ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଯେହେତୁ ଏବେ ତଦନ୍ତର ଅଗ୍ରଗତି ହେଉଛି, ତେବେ ରିମାଣ୍ଡରେ ଆସିବା ପରେ ଅଭିଯୁକ୍ତ ଜଣକ କ'ଣ ସବୁ ସତ ଓଗାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।